ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ଇଞ୍ଜିନିୟରିଂ କଲେଜର ଅଷ୍ଟମ ସେମିଷ୍ଟାର କରାଯିବ। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଅନଲାଇନରେ ପରୀକ୍ଷା କରାଯିବ। ଯିଏ ଅନଲାଇନରେ ପରୀକ୍ଷା ଦେବେନି, ସେମାନେ କଲେଜ ଖୋଲିବା ପରେ ଅଫଲାଇନରେ ପରୀକ୍ଷା ଦେବେ। ଜିଲ୍ଲା, ରାଜ୍ୟ ବାହାରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯିବ। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏନେଇ ଦେଇଛନ୍ତି ସୂଚନା।
ଏକ୍ଜାମ ହବ, ଯେଉଁମାନେ ଅନଲାଇନ୍ ଦେବା ପାଇଁ ଚାହିଁବେନି, ତାଙ୍କର ଯେବେ କଲେଜ ଖୋଲିବ ସେତେବେଳେ ତାଙ୍କର ଏକ୍ଜାମ।
ଏଇ ଯୋଉ ଏଇଟ୍ ସେମିଷ୍ଟାରଟା କେବେ ହବ?
ଏଇଟ୍ ସେମିଷ୍ଟର ଅନଲାଇନରେ ହେଇଯିବ, ଫାର୍ଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ ଅଫ୍ ଜୁଲାଇ ଅନଲାଇନରେ ହେବ। ଆଉ ଯେଉଁମାନେ ଚାହିଁବେ ଆମେ ଅନଲାଇନରେ ଦେବୁନି, ଅଫଲାଇନରେ ଦେବୁ, ଯେତେବେଳେ କଲେଜ ଖୋଲିବ ସେତେବେଳେ ଦେବେ ଆଉ।
ଅନଲାଇନ ପରୀକ୍ଷା କେବେ ହବ?
ଅନଲାଇନ୍ ପରୀକ୍ଷା ମାନେ ଯେଉଁମାନେ ଚାହିଁବେ ତାଙ୍କ ଘରୁ ଦେଇପାରିବେ। କୋଶ୍ଚିନ୍ ଯିବ ତାଙ୍କ ପାଖକୁ ସିଧା, ତାଙ୍କର ଇମେଲରେ କୋଶ୍ଚିନ୍ ଯିବ। ଆଉ ସେମାନେ ଯୋଉଠି ଆମର ଯୋଉ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି ସେଣ୍ଟର୍ସ ହବ, ଡିଫରେଣ୍ଟ ITI, polytechnic centres ହବ। ସେମାନେ ଯୋଉଠି ଅଫ୍ ଥିବେ ସେଇଠି ଯାଇକିନା ପରୀକ୍ଷା ଦେଇପାରିବେ।